ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଯେଉଁ ପିଲାମାନେ ସ୍କଲାରସିପ୍ ପାଇଁ ଅପେକ୍ଷା କରିଥିଲେ, ଯେଉଁ ସ୍କଲାରସିପ୍ ପାଇଁ ଆପଣମାନେ ଏତେ ଦିନ ହେଲା ଅପେକ୍ଷା କରି ରହିଥିଲେ, ସେ ସ୍କଲାରସିପ୍ର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆବେଦନ କରିବାର ସମୟ ଆସିସାରିଛି। ତେବେ ପିଲାମାନେ, ଏହି ସ୍କଲାରସିପ୍କୁ କେଉଁମାନେ ଆବେଦନ କରିପାରିବେ, ସେମାନଙ୍କର ଇନକମ୍ ଲିମିଟ୍ କେତେ ଥିବା ଦରକାର, ସେମାନେ କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର, ସେମାନଙ୍କୁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ସାର୍ଟିଫିକେଟ୍ କ'ଣ କ'ଣ ଦରକାର ହେବ, ଆବେଦନ କରିବାର ତାରିଖ କେବେ, ଶେଷ ତାରିଖ କେବେ, ସେସବୁ ବିଷୟରେ ଡିଟେଲ୍ସରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ଧ୍ୟାନ ରଖିବେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବାକୁ। କେବଳ ଏଇଠି ହିଁ ସ୍କଲାରସିପ୍ ଶେଷ ହେବନି, ଆଗକୁ ଅନେକ ସାରା ସ୍କଲାରସିପ୍ ଆସିବ ଆଣ୍ଡ ବହୁତ ସାରା ଏଜୁକେସନାଲ୍ ଅପଡେଟ୍ସ ମଧ୍ୟ ଆସିବ, ଯାହାକୁ କି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରୁଛନ୍ତି। ତେବେ ପିଲାମାନେ, ମୁଁ ପୁନର୍ବାର କହି ରଖୁଛି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିକି ପ୍ଲସ୍ ଟୁରେ ଆର୍ଟ୍ସ କିମ୍ବା ସାଇନ୍ସ ପଢ଼ୁଛନ୍ତି, କ'ଣ କହିଲି? ଦଶମ ଶ୍ରେଣୀ ପାସ୍ କରିବା ପରେ ପ୍ଲସ୍ ଟୁ ଆର୍ଟ୍ସ କିମ୍ବା ସାଇନ୍ସରେ ପ୍ରଥମ ବର୍ଷରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ସବୁଦିନ ସନ୍ଧ୍ୟାରେ 6ଟା ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଫ୍ରିରେ କ୍ଲାସେସ୍ କରିବା ସହିତ ଫ୍ରିରେ ନୋଟ୍ସ ମଧ୍ୟ ପ୍ରଦାନ କରୁଛୁ। ଫ୍ରିରେ ନୋଟ୍ସ ପ୍ରଦାନ ପାଇବା ପାଇଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ଫ୍ରିରେ ସାଇନ୍ସ ଏବଂ ଆର୍ଟ୍ସର କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସେସ୍କୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବହୁତ କିଛି ଇଲାବୋରେଟ୍ କରି କହିବା ଆପଣମାନେ କେମିତି ଆବେଦନ କରିବେ। ଯଦି ଆପଣମାନେ ପୁନର୍ବାର କୁହନ୍ତି କି ସାର୍, ଗୋଟେ ଅଫିସିଆଲ ଭିଡ଼ିଓ ଆଣନ୍ତୁ ଯେଉଁଥିରେ ଆପଣ ଆବେଦନ କରୁଛନ୍ତି, ତାହା ଆମକୁ ଦେଖାନ୍ତୁ, କେଉଁଭଳି ଭାବରେ ଆବେଦନ କରୁଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ତାକି ଆପଣଙ୍କର ଏରର ଫ୍ରି ହେଇକି, ମାନେ ବିନା କୌଣସି ଏରରରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଛି ଏବଂ ଓଡ଼ିଶାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ମାନେ SC ST ରହିଲା, ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲା, ପଛୁଆ ବର୍ଗ ମାନେ ଆମର OBC, other backward କ୍ଲାସେସ୍ର ରହିଲା, ସମସ୍ତେ ଏହାକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଆମେ ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ିବା। V25, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ସମାନ ପାଠ୍ୟକ୍ରମରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆବେଦନ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମନ୍ତ୍ରିତ ହେବ। ଅର୍ଥାତ୍ ଯେଉଁମାନେ ନୂଆ ପକାଇ ପାରିବେ କିମ୍ବା ଯେଉଁମାନେ ପ୍ରଥମ ବର୍ଷରୁ ସେକେଣ୍ଡ ବର୍ଷକୁ ଯାଉଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ପୁନର୍ବାର ନୂଆ କରିପାରିବେ, ଯେଉଁଟା କୁହାହେଉଛି ଆମେ ରିନ୍ୟୁ କରିବାକୁ। ତ ଯେଉଁମାନେ ନୂଆ ଆବେଦନ କରିବେ ସେମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ରିନ୍ୟୁ କରିବେ ସେମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ପୂର୍ବ ବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ଅର୍ଥାତ୍ ଗୋଟେ ଆଧାର କାର୍ଡ଼ରେ ଗୋଟେ ହିଁ ID ଖୋଲାଯାଇପାରିବ। ତେବେ ନିଶ୍ଚିତ ଭାବରେ ନିଜର ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିନିଅନ୍ତୁ। ସର୍ବପ୍ରଥମ କଥା, ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL, ଏଇ ଯେଉଁ URL ଆପଣମାନେ ଦେଖୁଛନ୍ତି, ତାହାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ପ୍ରୋଭାଇଡ଼ କରିଛି। ସେଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କ'ଣ କହିଲି? ଏଇ ଯେଉଁ ସ୍କଲାରସିପ୍ର URL ରହିଲା, ଯେଉଁଠି ଟଚ୍ କଲେ ଆପଣଙ୍କର ସ୍କଲାରସିପ୍ର ଫର୍ମ ଓପନ୍ ହେବ, ସେଇ ଲିଙ୍କକୁ ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି। ସେଇଠୁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଛି, ଟେଲିଗ୍ରାମର ଲିଙ୍କ୍ ଦେଇଛି ଏବଂ ଏହି ଲିଙ୍କ୍ ମଧ୍ୟ ଦେଇଛି। ଆପଣ ହ୍ୱାଟ୍ସଆପ୍କୁ ଗଲେ ମଧ୍ୟ ଏହି ଲିଙ୍କ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ଛାତ୍ରଛାତ୍ରୀ ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। କ'ଣ କହିଲି? ଏଇଠି ହେଇକିନା ହିଁ ଆବେଦନ କରିପାରିବେ, ନୂତନ ପଞ୍ଜୀକରଣ ମଧ୍ୟ କରିପାରିବେ। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଥିବା ଦରକାର, ଚାଲନ୍ତୁ ସେ ବିଷୟରେ ଟିକେ ଡିସ୍କସନ୍ କରିବା। କ'ଣ କ'ଣ ଯୋଗ୍ୟତା ରହିଛି? ପ୍ରଥମରେ ଦେଖନ୍ତୁ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଏହି କ୍ଷେତ୍ରରେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବା ଦରକାର। କ'ଣ କହିଲା? ପ୍ରଥମ କଥା ହେଲା ଓଡ଼ିଶାର ସ୍ଥାୟୀ ଅଧିବାସୀ ହେଇଥିବା ଦରକାର। ଏମାନେ ସମସ୍ତେ ମ୍ୟାଟ୍ରିକ୍ ପରବର୍ତ୍ତୀ ଷ୍ଟୁଡେଣ୍ଟ। କ'ଣ କହିଲି? ଏହି ସ୍କଲାରସିପ୍ କେବଳ ଆଉ କେବଳ ମ୍ୟାଟ୍ରିକ୍ ପରବର୍ତ୍ତୀ। ଯଦି ଆପଣମାନେ ଡିପ୍ଲୋମା କରୁଛନ୍ତି, ପ୍ଲସ୍ ଟୁରେ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ କରୁଛନ୍ତି କିମ୍ବା ସଂସ୍କୃତ ନେଇଛନ୍ତି କିମ୍ବା ଆପଣମାନେ କହିପାରିବେ କି ITI କରୁଛନ୍ତି, ସମସ୍ତେ ଏହାକୁ ଆବେଦନ କରିପାରିବେ। ଖରେ କ'ଣ ଲେଖା ହେଇଛି? ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ କିମ୍ବା ପ୍ରଫେସନାଲ ଉଚ୍ଚ ଶିକ୍ଷା ପାଠ୍ୟକ୍ରମର ଅଧ୍ୟୟନ କରୁଥିବେ। ଅର୍ଥାତ୍ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ କିମ୍ବା ପ୍ରାଇଭେଟ୍ କଲେଜରେ ହେଉ ପଢ଼ୁଥିବା ଦରକାର, ବଟ୍ ସେଇଟା ସରକାରୀ ଅଧିକୃତ ହୋଇଥିବା ଦରକାର, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ହୋଇଥିବା ଦରକାର। ତୃତୀୟ ପଏଣ୍ଟ କ'ଣ କହୁଛି? ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସ୍ତରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କା ହୋଇଥିବା ଦରକାର। ଅର୍ଥାତ୍ 2,50,000 ଟଙ୍କା ଭିତରେ ହିଁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ହୋଇଥିବା ଦରକାର। ଓକେ, ପୁଣି କ'ଣ କହୁଛି? ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ ମଧ୍ୟ 2,50,000 ଟଙ୍କା ତଳେ ରହିଥିବା ଦରକାର ଏବଂ ସେମାନେ ପରୀକ୍ଷାରେ ଅତି କମ୍ରେ 50% ମାର୍କ ରଖିଥିବା ଦରକାର। ଯଦି 50% ମାର୍କ ଆପଣଙ୍କର ନାହିଁ, ତାହେଲେ ଏହି ସ୍କଲାରସିପ୍କୁ ଆପଣମାନେ ଆବେଦନ କରିପାରିବେ ନାହିଁ। ପିଲାମାନେ ଦେଖନ୍ତୁ, ଆପଣଙ୍କ ପଢ଼ା କ୍ଷେତ୍ରରେ ସେ ନିୟୋଜିତ କରିବାକୁ ଚାହାନ୍ତି ତ ଅନ୍ୟୁନ ଆପଣମାନଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ଉଆଁରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀ କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସରଙ୍କ ବର୍ଗକୁ ବାଦ ଦେଇ ଏହି କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ 2,50,000 ଟଙ୍କାରୁ ମଧ୍ୟ କମ୍ ହୋଇଥିବା ଦରକାର। ଓକେ, ତ ସବୁ କ୍ଷେତ୍ରରେ ଆମେ ଜାଣିଲେ 2,50,000 ଟଙ୍କାରୁ ଅତି କମ୍ରେ ରହିଥିବା ଦରକାର ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍। ତ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିବେ, ଧ୍ୟାନ ରଖିବେ 2,50,000 ଟଙ୍କାରୁ କମ୍ ହେଇଥିବା ଦରକାର। ତ ଆପଣମାନେ 70,000 ପକାଇ ପାରିବେ, 80,000 ପକାଇ ପାରିବେ, ୟା ଫିର୍ ଆପଣଙ୍କର ଯେତିକି ଇନକମ୍ ସେଇଟା ଆପଣମାନେ ଓରିଜିନାଲରେ ଶୋ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବେଟର୍ ହେବ। ବଟ୍ ଧ୍ୟାନ ରଖିବେ, 2,50,000 ଟଙ୍କାରୁ ପରିବାରର ବାର୍ଷିକ ଆୟଟା କମ୍ ହେଉଥିବା ଦରକାର। ପରବର୍ତ୍ତୀ ପଏଣ୍ଟ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଷ ଛାତ୍ରଛାତ୍ରୀଙ୍କ ଉଦ୍ଦିଷ୍ଟ ଛାତ୍ରବୃତ୍ତି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କୁ ବାଦ ଦେଇ କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। କ'ଣ କହିଲା? ସବୁ ବର୍ଗକୁ ବାଦ ଦେଇକି ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆରମ୍ଭ ଡେଟ୍ କେବେ ରହିବ, ଶେଷ ଡେଟ୍ କେବେ ରହିବ, ନୂଆ ଯେଉଁମାନେ ପକାଉଛନ୍ତି, ରିନ୍ୟୁ ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ଏଥିରେ ଆମେ ଜଣାଇବା। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ, ଅର୍ଥାତ୍ ପୋର୍ଟାଲ କେଉଁ ଦିନ ଓପେନ୍ ହେବ? 10 ଅଗଷ୍ଟରେ, ଅର୍ଥାତ୍ ଆଉ 2 ଦିନ ଅପେକ୍ଷା କରନ୍ତୁ, ପୋର୍ଟାଲ ଆପଣମାନଙ୍କର ଓପେନ୍ ହେଇଯିବ। ଜଲ୍ଦିବାଜି କରନ୍ତୁ ନାହିଁ। ଏହି 2 ଦିନ ଭିତରେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼କୁ ଠିକ୍ କରିଦିଅନ୍ତୁ। କିଛି କିଛି ପିଲା ଅଛନ୍ତି, ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ସେଇ ଫୋନ୍ ନମ୍ବର ଏବେ ସେମାନଙ୍କର ଚାଲୁନି। ତ OTP କେମିତି ଆସିବ? ସେହି ନମ୍ବରକୁ ହିଁ OTP ଆସିବ ଯେଉଁ ନମ୍ବରରେ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ହେଇଛି। ତେଣୁକରି ସର୍ବପ୍ରଥମ ପଏଣ୍ଟ, ଆଗ ଆଧାର କାର୍ଡ଼କୁ ଏହି 2 ଦିନ ଭିତରେ ସଜାଡ଼ି ଦେବା। ତାପରେ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିଦେବା। ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପରେ SC, ST, OBC ଯାହା ଆପଣଙ୍କର କାଷ୍ଟ ଅଟେ, ସେଇ ସାର୍ଟିଫିକେଟ୍କୁ ଆବେଦନ କରିଦେବା, ତାକି 2 ଦିନ ଭିତରେ, 3 ଦିନ ଭିତରେ ଯେତେବେଳେ ଆପଣଙ୍କର ପାଖରେ ଡକ୍ୟୁମେଣ୍ଟ ରେଡ଼ି ରହିବ, ଆପଣଙ୍କୁ ସ୍କଲାରସିପ୍ ପକାଇବାକୁ ମାତ୍ର ଘଣ୍ଟାଟେ ଲାଗିବ। ଠିକ୍ ଅଛି। ତ ନୂଆ ଯେଉଁମାନେ ରିନ୍ୟୁ, ସରି, ଯେଉଁମାନେ ନୂଆ କରିବେ, ସେମାନଙ୍କ ପାଇଁ 25 ଅଗଷ୍ଟରୁ ପଞ୍ଜୀକରଣ ମାନେ ପୋର୍ଟାଲ ଖୋଲିବ। ବଟ୍ ଯେଉଁମାନେ ରିନ୍ୟୁ କରିବେ, ଯେଉଁମାନେ ଫାର୍ଷ୍ଟ ଇୟର୍ ଅଲମୋଷ୍ଟ ପଢ଼ୁଛନ୍ତି, ସେକେଣ୍ଡ ଇୟର୍କୁ ଯାଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ? ରିନ୍ୟୁ ରହିବ। ତ ସେମାନଙ୍କର ପୋର୍ଟାଲ 10 ତାରିଖଠୁ, ମାନେ 2 ଦିନ ପରେ ଖୋଲିବ। ବଟ୍ ଯେଉଁମାନେ ନୂଆ ପକାଇବେ, ନୂତନ ପଞ୍ଜୀକରଣ କରିବେ, ସେମାନଙ୍କ ପାଇଁ 25 ତାରିଖ ଠାରୁ ଖୋଲିବ। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ କେତେ ଦେଖନ୍ତୁ। ଯେଉଁମାନେ ରିନ୍ୟୁ କରୁଛନ୍ତି ସେମାନଙ୍କର 15/10, ଯେଉଁମାନେ ନୂତନ ନୂଆ ପକାଇବେ ସେମାନଙ୍କର 25/10। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା ପିଲାମାନେ। ଏଇଟା 25/11 ହେବ ସାୟଦ, ବଟ୍ 25, ଓକେ, ନାଇଁ, 25/10 ହିଁ ହେବ। ଠିକ୍ ଅଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଲିମିଟ୍ ଦେଇଛି, ଅର୍ଥାତ୍ 2 ମାସ ଆପଣଙ୍କ ହାତରେ ଦେଇଛି। ଏଠାରେ 2 ମାସ 5 ଦିନ ଅଧିକା ଦେଇଛନ୍ତି। ଓକେ, ଦେନ୍ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଣ୍ଡଳ ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ। ଏପଟକୁ ଆମକୁ ଯିବା ଦରକାର ନାହିଁ। ଆମ ପାଇଁ ଆରମ୍ଭ ଲିମିଟ୍ କ'ଣ? ଯେଉଁମାନେ ନୂଆ ପକାଇବେ ସେମାନଙ୍କର 25 ତାରିଖରୁ ଖୋଲିବ ଆଣ୍ଡ 25 ଅକ୍ଟୋବରରେ ସରିବ। ଠିକ୍ ଅଛି। ବଟ୍ ଯେଉଁମାନେ ରିନ୍ୟୁ କରୁଛନ୍ତି, ଗୋଟେ ଥର ପକେଇକି ପାଇସାରିଛନ୍ତି, ଆଉ ଥରେ ପକାଉଛନ୍ତି, 10 ଅଗଷ୍ଟରେ ଓପେନ୍ ହେଇକି 15 ଅକ୍ଟୋବରରେ ସେମାନଙ୍କର ଶେଷ ହେବ। ଦେନ୍ ଦେଖନ୍ତୁ ଆହୁରି କ'ଣ ଲେଖାଯାଇଛି। ଆବେଦନକାରୀମାନେ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ, ଯେମିତି IFSC code ହେଲା କିମ୍ବା ଆପଣମାନଙ୍କର ପିନ୍ ବଗେରା ହେଲା, ଆକାଉଣ୍ଟ ନମ୍ବର ହେଲା, ନେମ୍ ହେଲା, ସବୁକିଛି ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବେ। ଅଦରୱାଇଜ୍ ସେଥିପାଇଁ ଆପଣ ନିଜେ ହିଁ ଦାୟୀ ରହିବେ। ଯଦି କିଛି ବି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଦେନ୍ ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀ ନିମ୍ନ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକ ଅନୁସରଣ କରିବେ। ସପୋଜ୍ ଆପଣ ରାଜ୍ୟ ଭିତରେ ଅଛନ୍ତି କିମ୍ବା କିଛି ପିଲା ରାଜ୍ୟ ବାହାରେ ରହିକି ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି। ତ ଦେଖନ୍ତୁ କେମିତି ଆବେଦନ କରିବେ। ପ୍ରଥମେ ଯିବେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ ୟୁଆର୍ଏଲ୍ରେ how to apply ବଟନରେ କ୍ଲିକ୍ କରିକି ଜାଣିପାରିବେ। ମାନେ କେମିତି ଆପ୍ଲାଏ କରିବେ ତାହାକୁ ଆପଣମାନେ କେମିତି ଜାଣିବେ? How to apply ଗୋଟେ ବଟନ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବ। ଦେନ୍ ଯେହେତୁ ଆଧାର ପ୍ରମାଣୀକରଣରେ ନୂତନ ଆଇଡି ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି ଯେ ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଛି ଏବଂ UIDAIରୁ OTP ଗ୍ରହଣ କରିବା ଏବଂ ସଫଳତାର ସହିତ ସ୍କଲାରସିପ୍ ପୋର୍ଟାଲରେ ସମାନ ଭାବରେ ପ୍ରଦାନ କରିବା ପାଇଁ ଆବେଦନ କରିବା ସମୟରେ ସେମାନେ ସେହି ମୋବାଇଲ ବହନ କରିବା ଉଚିତ। ଯେଉଁ ଆଧାର କାର୍ଡ଼ରେ ନମ୍ବର ଆପଣମାନଙ୍କର ଅଛି, ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଅଛି, ଠିକ୍ ସେହି ନମ୍ବରକୁ ଆପଣମାନେ ଲିଙ୍କ କରାଇବେ। ଠିକ୍ ଅଛି? ଯାହାଫଳରେ ଆପଣମାନଙ୍କର ID create ହୋଇପାରିବ। ମନେ ରହିଲା ତ? ଆପଣ ପ୍ରଥମ କାମ ହେଲା ଆଧାର କାର୍ଡ଼କୁ ଠିକ୍ ଭାବରେ ରେଡ଼ି ରଖନ୍ତୁ। ଆବେଦନକାରୀର ସମ୍ପୂର୍ଣ୍ଣ ସୂଚନା ତଥା ନାମ, ଲିଙ୍ଗ, ଜନ୍ମ, ଡେଟ୍ ଅଫ୍ ବାର୍ଥ ଆଧାରରୁ ଅଣାଯିବ ଏବଂ ଅଣସମ୍ପାଦିତ, ନନ୍ ଏଡ଼ିଟେବୁଲ୍ ରହିବ। ମାନେ ଏଇଟାକୁ ଆପଣମାନେ ଏଡ଼ିଟିଂ କରିପାରିବେ ନାହିଁ। ଯାହା ଆପଣଙ୍କର ଆଧାର କାର୍ଡ଼ରେ ଅଛି, ସେଇଟା ହିଁ ଓରିଜିନାଲ୍। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନାମ ସେଇଟା ହିଁ ରହିବ। ତ ସମ୍ପୂର୍ଣ୍ଣ ଭାବରେ ତୁମ ସାର୍ଟିଫିକେଟ୍ ଆଉ ତୁମ ଆଧାର କାର୍ଡ଼ ସବୁକିଛି ମ୍ୟାଚ୍ କରୁଥିବା ଦରକାର। ଦେନ୍ କ'ଣ କୁହାଯାଇଛି? ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଡିଡବ୍ଲ୍ୟୁଓଙ୍କୁ ଆବେଦନ ଆସିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ବି ଅପେକ୍ଷା କରନ୍ତୁ ନାହିଁ, ଆରମ୍ଭରୁ ପକାନ୍ତୁ। ସ୍କୁଲରେ ମଧ୍ୟ ଏହି ନିଷ୍ପତ୍ତିକୁ ଆବେଦନ କରନ୍ତୁ, 7 ଦିନ ଭିତରେ ହିଁ କରିଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରିବାକୁ କୁହାଯାଇଛି। କୋଭିଡ଼-19 ମହାମାରୀ ପରିସ୍ଥିତି ହେତୁ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନଗୁଡ଼ିକ ଯଥାକ୍ରମେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ଡିଡବ୍ଲ୍ୟୁଓ ଗୁଡ଼ିକରେ ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ବହୁତ ଖୁସିର କଥା କି ଆପଣ କେବଳ ଆଉ କେବଳ ଅନଲାଇନ୍ ପକାଇବେ, ଆଉ ଅଫଲାଇନ୍ରେ ବା ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ନାହିଁ। କିଛି ବି ପ୍ରିଣ୍ଟ କରିବା ଦରକାର ନାହିଁ, ବାସ୍ ଖାଲି ଅନଲାଇନ୍ରେ ଆବେଦନ କରିକି ଛାଡ଼ି ଦିଅନ୍ତୁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, matric roll number, bank account ଇତ୍ୟାଦିର ସବିଶେଷ ତଥ୍ୟ ପୂରଣ କରିବା ସମୟରେ ସମ୍ପୃକ୍ତ ସାର୍ଟିଫିକେଟ୍ରେ ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତାର ସହିତ ପୂରଣ କରିବେ। ଆଗରୁ କ'ଣ ହେଉଥିଲା ପିଲାମାନେ, ଯେତେବେଳେ ଅଫଲାଇନ୍ରେ ହାର୍ଡ଼ କପି ଦିଆଯାଉଥିଲା, ସେସବୁକୁ ଚେକ୍ କରାଯାଉଥିଲା। ବଟ୍ ଏବେ ସେସବୁ ଆଉ ନାହିଁ। ଆପଣମାନେ ଅନଲାଇନ୍ରେ ଯାହା ସବମିଟ୍ କରିଥିବେ, ସେ ଅଟୋମେଟିକ୍ ଚେକ୍ କରିବ। କିଛି ବି ଭୁଲ ବାହାରୁଛି ତ ଆପଣମାନଙ୍କୁ ପେମେଣ୍ଟ ମିଳିବ ନାହିଁ, ଆପଣମାନଙ୍କୁ ସ୍କଲାରସିପ୍ ମିଳିବ ନାହିଁ। ତ ସବିଶେଷ ତଥ୍ୟ ସଠିକ୍ ରହିଥିବା ଦରକାର, ଯେମିତିକି ଆପଣମାନଙ୍କର ଜାତି ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ମ୍ୟାଟ୍ରିକ୍ ରୋଲ୍ ନମ୍ବର ହେଲା, ଏସବୁ ଆକାଉଣ୍ଟ ମାନେ ଠିକ୍ ଠିକ୍ ସେ ସବମିଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ରହିଲା, ଇନକମ୍ ସାର୍ଟିଫିକେଟ୍ ରହିଲା, ସବୁକିଛି ସଠିକ୍ ତଥ୍ୟ ଦେବାକୁ ପଡ଼ିବ। ସମ୍ପୃକ୍ତ ସାର୍ଟିଫିକେଟ୍ର ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତା ସହିତ ପୂରଣ କରିବେ ଏବଂ ଯାଞ୍ଚ ପ୍ରକ୍ରିୟାରେ ସମୟରେ ଯଦି କିଛି ଅସଙ୍ଗତ ମିଳେ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବୃତ୍ତି ପ୍ରତ୍ୟାଖ୍ୟାନ କରାଯିବ, ଅର୍ଥାତ୍ ରିଜେକ୍ଟ କରିଦିଆଯିବ। କିଛି ବି ଭୁଲ ନିଷ୍ପତ୍ତି ନେବେନି, କିଛି ଭୁଲ ଡିଟେଲ୍ସ ସବମିଟ୍ କରିବେନି। ଛାତ୍ରଛାତ୍ରୀମାନଙ୍କ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଯେଉଁ ID ଆପଣମାନେ କ୍ରିଏଟ୍ କରିବେ ଆଧାର କାର୍ଡ଼ ଦେଇକି, ସେ ସମୟରେ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯିବ କି ଗୋଟେ ପାସୱାର୍ଡ଼ ଦେବା ପାଇଁ। ସେ ପାସୱାର୍ଡ଼କୁ ନିଜ ପାଖରେ ହିଁ ସଂଯତ କରି ରଖିବେ, କାହାକୁ ସେୟାର କରିବେ ନାହିଁ। ଯଦି ଅନ୍ୟମାନଙ୍କ ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ସେୟାର କରୁଛନ୍ତି, କୌଣସି ଭୁଲ କିମ୍ବା କ୍ରେଡ଼ିଟ୍ କିମ୍ବା ମନିପୁଲେସନ୍ ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ରହିବ। ଅର୍ଥାତ୍ ଆପଣଙ୍କ ପଇସା ଯଦି ଅନ୍ୟ କୌଣସି ଆକାଉଣ୍ଟକୁ ଗଲା, ଦେଖନ୍ତୁ, ଆପଣମାନେ ଯାହା ବି ଡିଟେଲ୍ସ ଦେଇଥିବେ, ସେଥିରେ ଗୋଟେ ବ୍ୟାଙ୍କ ଡିଟେଲ୍ସ ଦିଆହେଇଛି। ପାସୱାର୍ଡ଼ କାହାକୁ ସେୟାର କଲେ, ସେ ଯାଇକି ଏଡ଼ିଟ୍ କରିକି ଆକାଉଣ୍ଟ ନମ୍ବରଟାକୁ ଚେଞ୍ଜ କରିଦେଲେ, ତ ଆପଣଙ୍କର ପଇସା ତମ ଆକାଉଣ୍ଟକୁ ଆସିବା ବଦଳରେ ତାଙ୍କ ଆକାଉଣ୍ଟକୁ ଯିବ। ତେଣୁକରି ID ଏବଂ ପାସୱାର୍ଡ଼ ନିରବଚ୍ଛିନ୍ନ ଭାବରେ ଆପଣଙ୍କ ପାଖରେ ରହିବା ଦରକାର। ମୁଁ ଆଶା କରୁଛି ଭିଡ଼ିଓରେ ଆପଣମାନେ ଡିଟେଲ୍ସ ବୁଝିପାରିଛନ୍ତି। ଆପଣଙ୍କୁ ସର୍ବପ୍ରଥମେ କାମ କ'ଣ କରିବାକୁ ପଡ଼ିବ, ମୁଁ ଗୋଟେ ଥର ରିଭିଜନ୍ କରିଦେଉଛି। 10 ତାରିଖ ଠାରୁ ଆପଣମାନଙ୍କର ଆବେଦନ କରିବାକୁ ପଡ଼ିବ ଯେଉଁମାନେ ରିନ୍ୟୁ କରୁଛନ୍ତି। ଯେଉଁମାନେ ନୂଆ କରୁଛନ୍ତି, ସେମାନଙ୍କ ପାଇଁ 25 ତାରିଖ ଠାରୁ ଆବେଦନ କରିବାକୁ ପଡ଼ିବ। ତ ଆପଣଙ୍କ ପାଖରେ କେତେ ଦିନ ରହିଲା? 17 ଦିନ ରହିଲା। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଯେଉଁମାନେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରକୁ ଯାଇଛନ୍ତି, ସେମାନଙ୍କ ପାଖରେ ହାତରେ ରହିଲା 2 ଦିନ ସାଇଟ୍ ଓପେନ୍ ହେବା ପାଇଁ। ତ ଏହି ଦିନ ଭିତରେ ଆପଣମାନେ କ'ଣ କରନ୍ତୁ? ନିଜର ଆଧାର କାର୍ଡ଼କୁ ରେକ୍ଟିଫାଏ କରିଦିଅନ୍ତୁ, ଇନକମ୍ ସାର୍ଟିଫିକେଟ୍ 2,50,000 ଟଙ୍କାରୁ ତଳେ ରଖନ୍ତୁ, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆଣି ନିଅନ୍ତୁ। ଏଇ ତିନିଟା ଜିନିଷ କରିକି ଓକେ କରିକି ଆପଣମାନେ ଅପେକ୍ଷା କରନ୍ତୁ ବା ସ୍କଲାରସିପ୍ ପୋର୍ଟାଲ ଖୋଲିବ ତ ମୁଁ ଆପଣମାନଙ୍କୁ ଗୋଟେ ଲାଇଭ୍ରେ ଦେଖାଇଦେବି କେମିତି ଆପଣମାନେ ଆବେଦନ କରିପାରିବେ, ଯାହାଫଳରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗ କେମିତି କରିବେ? ହ୍ୱାଟ୍ସଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି ଏବଂ କେଉଁ ଲିଙ୍କରୁ, କେଉଁ URL ନମ୍ବରରୁ ଆପଣମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଡିଟେଲ୍ସରେ ଦେଇଦେଇଛି। ଓକେ, ତ ମୁଁ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସହିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କିଛି ନୂଆ ଆପଣଙ୍କ ପାଇଁ ଏହିଭଳି ଭାବରେ ସ୍କଲାରସିପ୍ ଆଣିବାକୁ ପଡ଼ିବ କି। ଆହୁରି ବହୁତ ସାରା ସ୍କଲାରସିପ୍ ଅଛି ଷ୍ଟୁଡେଣ୍ଟ। ଏଇଟା ହେଉଛି ଷ୍ଟେଟ୍ ମାନେ ରାଜ୍ୟ ତରଫରୁ, ବଟ୍ ସେମିତି ଇଣ୍ଡିଆ ତରଫରୁ ମଧ୍ୟ ବହୁତ ସାରା ସ୍କଲାରସିପ୍ ଅଛି, ଯାହାକୁ ଆପଣମାନେ ଆବେଦନ କରିପାରିବେ ଆଉ ସେଇଟା ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟ ମଧ୍ୟ ଅଟେ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କୌଣସି ସମୟରେ ବି ମୁଁ ଏହି ଭିଡ଼ିଓ ଅପଲୋଡ଼ କରିପାରେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଥାନ୍ତୁ, ତାକି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଓକେ, ରହିଲି ପିଲାମାନେ, thank you.